ଅଂଶୁ କ'ଣ କହିଲା ଶୁଣିଲୁ ତ ବିଷ୍ଣୁ? ଏସବୁ ଖାଇବା ପ୍ରିୟା ବନେଇଛି। ଆଉ ତୁ ଯେମିତି କହିଲୁ ଯେ ଖାଇବା ବହୁତ ଟେଷ୍ଟି ହେଇଛି, ତାହେଲେ ତ ତୁ ପ୍ରିୟାକୁ ପ୍ରଶଂସା କରିବା କଥା ନା? ତା ନ କରିକି ମୁହଁଟାକୁ ଏମିତି ହାଣ୍ଡି କରିଦେଲୁ କ'ଣ ପାଇଁ? ବିଷ୍ଣୁ ଯାହା କହିଲା ଏକଦମ ଠିକ। ପ୍ରିୟା, ତୋ ହାତ ତିଆରି ଖାଇବା ଆଜି ବହୁତ ଟେଷ୍ଟି ହେଇଛି। ସମସ୍ତେ ଦେଖୁଛ ତ, ବିଷ୍ଣୁକୁ ଖାଇବା ଏତେ ଭଲ ଲାଗୁଛି ଯେ ବିଷ୍ଣୁ ମୁହଁରୁ କଥା ବାହାରୁନି। ସେ କ'ଣ କହିକି ପ୍ରିୟାର ପ୍ରଶଂସା କରିବ ବି ବୁଝିପାରୁନି। ମୁଁ ଠିକ କହିଲି ତ ବିଷ୍ଣୁ?
ହଁ ଭବାନୀ, ତମେ ଏକଦମ ଠିକ କହିଛ। ମୁଁ ବି ଯେତେବେଳେ ଚକୋଲେଟ୍ ଖାଏ ମୋ ପାଟିରୁ ଖୁସିରେ କଥା ବାହାରେନି, କାହିଁକି ନା ଚକୋଲେଟ୍ ମୋର ବହୁତ ପସନ୍ଦ। ତମ କହିବା ଅନୁସାରେ ଏଇ ଖାଇବାଟା ପାପାଙ୍କର ବି ପସନ୍ଦ। ସତରେ ଏଇ ଖାଇବା ବହୁତ ଟେଷ୍ଟ ହେଇଛି, ଆଉ ପାପାକୁ ବି ଏ ଖାଇବା ବହୁତ ଟେଷ୍ଟ ଲାଗୁଛି, ସେଥିପାଇଁ ତାଙ୍କ ପାଟିରୁ କଥା ବାହାରୁନି। ଟେଷ୍ଟି ବି ହବନି କାହିଁକି, ମୋ ମାମା ରାନ୍ଧିଛନ୍ତି ନା। ମୋ ମାମାଙ୍କ ହାତ ରନ୍ଧା ଖାଇବା ବହୁତ ବେଷ୍ଟ। ଏମିତି ଟେଷ୍ଟି ଖାଇବା ତାଙ୍କ ଛଡ଼ା ଆଉ କେହି ବି ବନେଇ ପାରିବେନି।
ହଁ, ପ୍ରିୟା ତ ଆଜି ବହୁତ ଭଲ ଖାଇବା ବନେଇଛି, କିନ୍ତୁ ଅଂଶୁ, ଖାଲି ତୋ ମାମା ନୁହେଁ, ତୋ ପାପା ବି ବହୁତ ବଢ଼ିଆ ଖାଇବା ତିଆରି କରନ୍ତି। ସେଦିନ ସେ ଯୋଉ ଦହିବରା ତିଆରି କରିଥିଲେ କେତେ ଟେଷ୍ଟି ହେଇଥିଲା କହିଲୁ?
କିନ୍ତୁ ଭବାନୀ, ଖାଇବା ସିନା ପାପା ବନେଇଥିଲେ, କିନ୍ତୁ ଲୁଣ ତ ମାମା ପକେଇଥିଲେ ନା।
କ'ଣ ହେଲା ବିଷ୍ଣୁ, ଏମିତି ଉଠି ପଡ଼ିଲୁ କ'ଣ ପାଇଁ? ଆରେ ଆମେ ତ ଏମିତି ଥଟ୍ଟାରେ କହୁଥିଲୁ, ଏ ସାମାନ୍ୟ କଥାରେ ଏତେ ରାଗିବା କ'ଣ ଦରକାର? ବସ୍ ଖା।
ନା, ମୋର ଖାଇବା ପାଇଁ ଇଚ୍ଛା ନାହିଁ।
ବିଷ୍ଣୁ ଶୁଣ, ବିଷ୍ଣୁ, ଆରେ ଖାଇବା ପରେ ରାଗି କେମିତି ଯାଆନା। ଆରେ ମୋ କଥା ଶୁଣ।
ବିଷ୍ଣୁ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ସେ ରାଗ ତମେ ଏମିତି ଖାଇବା ଉପରେ କାହିଁକି ସୁଝଉଛ?
ସେମିତି କିଛି ବି ନାହିଁ। ଆଉ ସବୁବେଳେ ସବୁକିଛି ତମରି ପାଇଁ ହେଉଛି ବୋଲି ତମେ କାହିଁକି ଭାବୁଛ? ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଇଥିପାଇଁ ବାହାରକୁ ଯାଉଛି।
ଯୁଆଡ଼େ ବି ଯାଉଛ ଖାଇଦେଇକି ଯାଅ ପ୍ଲିଜ୍। ଆଉ ଯଦି ମୋ ହାତ ରନ୍ଧା ତମେ ଖାଇବାକୁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ଆଉ କେବେ ତମ ପାଇଁ ରାନ୍ଧିବିନି, କିନ୍ତୁ ଆଜି ତମେ ଖାଇଦେଇକି ଯାଅ। ଖାଇବା ଅଧାରୁ ଏମିତି ଉଠିକି ଆସିବା ଜମା ବି ଠିକ୍ କଥା ନୁହଁ, ଭୁଲ। ସେଇଥିପାଇଁ କହୁଛି ଚାଲ।
ମୁଁ ପୁଣି ଥରେ କହୁଛି, ତମେ ଯଦି ଭାବୁଥାଅ କି ସବୁବେଳେ ସବୁକିଛି ତମରି ପାଇଁ ହେଉଛି, ତାହେଲେ ତମେ ଭୁଲ ଭାବୁଛ। ତମେ ଏମିତି କ'ଣ ପାଇଁ ଭାବୁଛ ମୁଁ ତ କିଛି ବି ବୁଝିପାରୁନି। ତମେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ବୋଲି କାହିଁକି ଭାବୁଛ? ଆଉ କୋଉଟା ଭୁଲ କୋଉଟା ଠିକ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମର ମତେ ଶିଖେଇବା କିଛି ବି ଦରକାର ନାହିଁ।
ତମେ ଭୁଲ ଭାବୁଛ ବିଷ୍ଣୁ, ମୁଁ ନିଜକୁ କେବେ ଇମ୍ପୋର୍ଟାଣ୍ଟ ବୋଲି ଭାବିନି। ଆଜି ବି ମୁଁ ଅଫିସ୍ ହିଁ ଯାଉଥିଲି, ମାମା ଆଉ ଅଂଶୁ ମୋତେ ଆଜି ଛୁଟି ନେଇ ଘରେ ରହିବା ପାଇଁ କହିଲେ, ଆଉ ଅଂଶୁ ବି ମୋ ହାତ ରନ୍ଧା ଖାଇବା ପାଇଁ ଜିଦ୍ଦି କଲା, ସେଇଥିପାଇଁ ମୁଁ ଯାଇ ରାନ୍ଧିଲି। ତା ନହେଲେ ମୁଁ ତମକୁ ଏମିତି ଅପସେଟ୍ କରିବା ପାଇଁ ଚାହୁଁନଥିଲି। ତମ ଉପରେ କି ତମ ପରିବାର ଉପରେ ମୁଁ ମୋ ଇଚ୍ଛା ଲଦିବା ପାଇଁ ମୁଁ କେବେ ବି ଚାହିଁନି।
ଆଚ୍ଛା, ତାହେଲେ ଏଇଥିପାଇଁ 6 ବର୍ଷ ଧରି ମୋ ଝିଅକୁ ମୋଠୁ ଦୂରେଇ ରଖିଥିଲ, ତା ବିଷୟରେ ମୋତେ କିଛି ବି ଜଣେଇ ନଥିଲ।
ତମେ ଯାହା ଭାବୁଛ ସେଇଟା ଭୁଲ ବିଷ୍ଣୁ। ତମେ ତ ଭଲ ଭାବରେ ଜାଣିଛ ସେତେବେଳର ସିଚୁଏସନ୍ କ'ଣ ଥିଲା। ମୁଁ ଚାହିଁଥିଲେ ବି ତମକୁ ସେ ସତ କେବେ ବି କହିପାରିନଥାନ୍ତି।
ସେ ସିଚୁଏସନଟା ଆସିଥିଲା କାହା ପାଇଁ ପ୍ରିୟା, କାହା ପାଇଁ?
ସେଥିପାଇଁ ଦାୟୀ କିଏ ପ୍ରିୟା?
ମୁଁ ଦାୟୀ ନୁହଁ ବିଷ୍ଣୁ।
ତମେ ନୁହଁ? ତାହେଲେ ମୁଁ ଦାୟୀ? ସତଟା କ'ଣ ତମେ ବହୁତ ଭଲ ଭାବରେ ଜାଣିଛ ପ୍ରିୟା। ଆଉ ସତରେ ଯଦି ତମେ ଚାହୁଁଛ ନା ଏ ଘରେ ପୁଣି ସେମିତି ସିଚୁଏସନ୍ ନ ଆସୁ, ତାହେଲେ ଏ ଘରଠୁ ତମେ ତମ ଅଫିସର ଡ୍ୟୁଟିକୁ ଦୂରେଇ ରଖ।
ଆପଣ ବସନ୍ତୁ, ମ୍ୟାଡ଼ାମ୍ ଆସି ପହଞ୍ଚିଯିବେ।
ଆଜ୍ଞା।
ଆପଣଙ୍କ ପାଇଁ ମୋତେ ସବୁବେଳେ ୱେଟ୍ କରିବାକୁ ପଡ଼ୁଛି। ଏମିତି କାହାକୁ ୱେଟ୍ କରିବା କ'ଣ ଠିକ୍ କଥା?
ଓ, I am sorry, actually ଘରେ ଟିକେ କାମ ରହିଯାଇଥିଲା ତ ସେଇଥିପାଇଁ ରହିବାକୁ ପଡ଼ିଲା, ଲେଟ୍ ହେଇଗଲି, ରିଏଲି ସରି।
ଆଚ୍ଛା, ତାହେଲେ ଆଜି ବି ଆପଣଙ୍କ ଝିଅ ଆପଣଙ୍କୁ ଅଟକେଇ ଦେଲା।
ନାଇଁ, ଆକ୍ଚୁଆଲି କଥା କ'ଣ କି ସେ ପିଲା ଲୋକ, ସେଇଥିପାଇଁ ସିଏ ଏତେଟା ବୁଝେନି, ସେଇଥିପାଇଁ ବେଳେବେଳେ ତା ମନ ରଖିବା ପାଇଁ ତା କଥା ଟିକେ ମାନିବାକୁ ପଡ଼େ।
It's okay, ମୁଁ ସବୁ ବୁଝିପାରୁଛି। ଚାଲନ୍ତୁ ଭିତରକୁ ଯିବା।
ମ୍ୟାଡ଼ାମ,
ଏବେ ଆଉ ଠିଆ ହେଲ କାହିଁକି? ଚାଲ ଭିତରକୁ ଯିବା। ଆରେ ଆସନ୍ତୁ ନା, ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହେଁ। ଏଇଟା ଦେଖ, ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ। ମୁଁ ଏମିତି ହିଁ ବନେଇବା ପାଇଁ ମୋ ରିସର୍ଟଟା ଚାହୁଁଛି, ଏକଦମ ଇଣ୍ଟରନ୍ୟାସନାଲ ଲେଭେଲର। ଏଠି ଇକୋ ଫ୍ରେଣ୍ଡଲି ରୁମ୍ସ ରହିବ, ଯାହା ପରିବେଶ ଅନୁକୂଳ, ମାନେ ଦେହ ଆଉ ମାଇଣ୍ଡ ପାଇଁ ସୁସ୍ଥ ଆଉ ଶାନ୍ତ ପରିବେଶ। ଦେଖ, ଏଇଟା ଯେଉଁ ଅଛି, ଏଇ ଜାଗାରେ ମୁଁ ସୁଇମିଂ ପୁଲ୍ ବନେଇବି। ଇଭେନ୍ ସାଇଡ଼୍ରେ ଆମେ ରୋଡ଼ ପାଥ୍ କରିପାରିବା ଇଭିନିଂ ଆଉ ମର୍ଣ୍ଣିଂ ୱାକ୍ ପାଇଁ। ଏଠି ଆମେ ଗାର୍ଡେନ୍ସ ବି ଡେଭଲପ୍ କରିପାରିବା, ଯେମିତିକି ନ୍ୟାଚୁରାଲ୍ ବ୍ୟୁଟି ତାଙ୍କୁ ଫିଲ୍ ହେବ। ଏଇଟା ବି ଇଣ୍ଟରନ୍ୟାସନାଲ ଲେଭେଲର ହେବ। ମୁଁ ପୁଣି ଥରେ କହୁଛି, ଏଇଟା ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଆଉ ଏଇ ଡ୍ରିମ୍ ମୋର ଆପଣଙ୍କ ବିନା ପୁରା ହିଁ ହେବନି। ଆଚ୍ଛା, ଆପଣ ଏଇ ଡିଜାଇନ୍ ଦେଖୁଥାନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
କିନ୍ତୁ ଆପଣ କାହିଁକି ଯିବେ? ସେଥିପାଇଁ ତ ଆପଣଙ୍କ ସର୍ଭେଣ୍ଟ କି ମେଡ୍ ତ ଥିବେ ନା, ସେମାନେ ଚା ବନେଇକି ଆଣିଦେବେ। ସେଥିପାଇଁ ଆପଣ କଷ୍ଟ କରିବା କ'ଣ ଦରକାର?
ସର୍ଭେଣ୍ଟ ଆଉ ମେଡ୍ ଯେଉଁ ଚା ବନେଇବେ ଅତିଥିଙ୍କୁ ଚର୍ଚ୍ଚା କରିବା ପାଇଁ, ସେଥିରେ ମିଠା ଆଉ ଆପଣାପନ କେଉଁଠୁ ଆସିବ ବିଷ୍ଣୁ ବାବୁ? ଦେଖନ୍ତୁ, ମୁଁ ମୋର ଗେଷ୍ଟର ଚର୍ଚ୍ଚାରେ ବିଲକୁଲ ବି କମ୍ପ୍ରୋମାଇଜ୍ କରିବା ପାଇଁ ଚାହୁଁନି। ମୋ ଘରକୁ ଆସିଥିବା ଅତିଥି, ତାଙ୍କୁ ସେ ଜିନିଷଟା ଜାଣିବା ଦରକାର କି ମୋ ମନ ଭିତରେ ତାଙ୍କ ପ୍ରତି କେତେ ସମ୍ମାନ ଆଉ ଶ୍ରଦ୍ଧା ଅଛି। ସେଥିପାଇଁ ଚା ମୁଁ ବନେଇବି। ଆସୁଛି। ଆପଣ ଏଇ ସମୟରେ କ'ଣ ପାଇଁ ଚାଲି ଆସିଲେ ଶଙ୍କର ବାବୁ? ଆସିବା ଆଗରୁ ମୋତେ ଟିକେ ଜଣେଇଥାନ୍ତେ ନା। ଯଦି କହିକି ଆସିଥାନ୍ତେ, ସେ ସମୟରେ ଆଟଲିଷ୍ଟ ମୁଁ ବିଷ୍ଣୁ ବାବୁଙ୍କୁ ତ ଡାକିନଥାନ୍ତି। ଆରେ ବିଷ୍ଣୁ ବାବୁ, ବିଷ୍ଣୁ ବାବୁ, ଆଙ୍କୁ ତ ଆପଣ ଜାଣି ହିଁ ଥିବେ, ଶଙ୍କର ବାବୁ। ଆଣ୍ଡ ଶଙ୍କର ବାବୁ, ୟାଙ୍କର ପରିଚୟ ଦେବା ତ ଦରକାର ନାହିଁ, ଇଏ ହେଉଛନ୍ତି ବିଷ୍ଣୁ ବାବୁ।
ହଁ, ବିଷ୍ଣୁବାବୁଙ୍କୁ କିଏ ନ ଜାଣେ। ମୁଁ କିନ୍ତୁ ତାଙ୍କୁ ଏଠି ଦେଖିବି ବୋଲି ଭାବିନଥିଲି। ଆପଣ କ'ଣ ତାହେଲେ ବିଷ୍ଣୁବାବୁଙ୍କ ପାଖରୁ ଆପଣଙ୍କ ରିସର୍ଟ ପାଇଁ ଜମି ନେଉଛନ୍ତି? ଯଦି ଆପଣଙ୍କର ତାଙ୍କଠାରୁ ଜମି ନେବାର ଥିଲା, ତାହେଲେ ମୋ ପାଖକୁ ଆସିବା ତ କିଛି ଦରକାର ନଥିଲା। କାହିଁକି ନା ବିଷ୍ଣୁବାବୁଙ୍କ ପାଖରେ ଅନେକ ଜମି ଅଛି, ସେଇଟା ବି ଡିଫରେଣ୍ଟ ଷ୍ଟାଣ୍ଡାର୍ଡ଼ର। ଯେଉଁ ପ୍ରକାର ଜମି ଯେତେ ଦରକାର ସିଏ ଆପଣଙ୍କୁ ଦେଇପାରିବେ।
ହଁ, ସେଇଟା ତ ଠିକ୍ କଥା, କିନ୍ତୁ ଆମେ ତ ଏଠିକି ବିଜନେସ୍ କରିବା ପାଇଁ ଆସିଛେ। ଆମକୁ ଯିଏ ଆମ ପସନ୍ଦର ଜମି ଦେଖେଇବେ, ଆମେ ତାଙ୍କ ସହିତ ହିଁ ଡିଲ୍ କରିବା ନା।
ତାହେଲେ କ'ଣ ବିଷ୍ଣୁବାବୁଙ୍କ ପାଖରେ ଆପଣଙ୍କର ପସନ୍ଦର ଜମି ନାହିଁ?
ଜମି ଅଛି, କିନ୍ତୁ ସେଇଥିରେ କିଛି ଲିଗାଲ ଇସ୍ୟୁଜ୍ ଅଛି। ଆଉ ଆପଣ ତ ମୋତେ ଜାଣିଛନ୍ତି, ମୋତେ କ୍ଲିନ୍ ଜମି ଦରକାର, ଯେଉଁଥିରେ କି କିଛି ବି ଡିସ୍ପ୍ୟୁଟ୍ ନଥିବ।
କିନ୍ତୁ ସୁସ୍ମିତା ମ୍ୟାଡ଼ାମ୍, ଆପଣ ଯେମିତି କହୁଛନ୍ତି ଆମ ଜମିରେ ତ ସେମିତି କିଛି ଲିଗାଲ ଇସ୍ୟୁ ନାହିଁ, ସବୁ ତ ଠିକ୍ ଅଛି।
ସବୁ କିଛି ଠିକ୍ ଅଛି ବୋଲି ଆପଣ କେମିତି କହିପାରୁଛନ୍ତି ବିଷ୍ଣୁ ବାବୁ? ସେ ଜମି ଉପରେ କମ୍ପ୍ଲେନ୍ ଅଛି। ରମନ ସାହୁର କେସ୍ ଏବେ ଯାଏଁ ସର୍ଟ ଆଉଟ୍ ହେଇପାରିନି, ଆଉ ଯେ ପର୍ଯ୍ୟନ୍ତ ସେ କେସ୍ ଚାଲିଛି ଆମେ କହିପାରିବାନି କି ଡକ୍ୟୁମେଣ୍ଟସ୍ ଗୁଡ଼ା କ୍ଲିନ୍ ଅଛି ବୋଲି।
ନାଇଁ ମ୍ୟାଡ଼ାମ୍, ସେମିତି କିଛି ବି ନାହିଁ। ଆଉ ଯାହା ବି ଅଳ୍ପ କିଛି ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ ହେଇସାରିଛି।
Don't mind, ମୋତେ ଲାଗୁଛି ଆପଣ କିଛି କଥା ଜାଣିନାହାନ୍ତି। ରମନ ସାହୁର ଭାଇ ମଦନ ସାହୁ ଆଜି ପୁଣି ତହସିଲ ଅଫିସ ଯାଇଥିଲେ, ଆଉ ସେ ଖବର ମୋ ପାଖରେ ଅଛି।
ଓକେ, ଗୋଟେ ଦିନ ଆପଣ ଖାଲି ମୋତେ ଗୋଟେ ଦିନ ସମୟ ଦିଅନ୍ତୁ, ସବୁକିଛି ଠିକ୍ ହେଇଯିବ।
ଆରେ ଆରେ ବିଷ୍ଣୁ ବାବୁ, ଚା ତ ପିଇ ଦେଇକି ଯାଆନ୍ତୁ।
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ ସେତେବେଳେ ବସିକି ଚା ପିଇବି ଯେତେବେଳେ ସେ ଜମିର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ଆସୁଛି।
ତୀର ମୋର ଠିକ୍ ଜାଗାରେ ବାଜିଛି। ସେ ବିଷ୍ଣୁ ପାହାଡ଼ ସିଂଙ୍କୁ ମୁଁ ଯୋଉଠି ଫସେଇବା ପାଇଁ ଯାଉଥିଲି, ସେ ଠିକ୍ ସେଇ ଜାଲରେ ହିଁ ଫସିବା ପାଇଁ ଯାଉଛି।
ତମେ ନିଜକୁ ଏତେ ଇମ୍ପୋର୍ଟାଣ୍ଟ ବୋଲି କାହିଁକି ଭାବୁଛ? ଆଉ କୋଉଟା ଭୁଲ କୋଉଟା ଠିକ୍ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମର ମତେ ଶିଖେଇବା କିଛି ବି ଦରକାର ନାହିଁ। ଆଉ ସତରେ ଯଦି ତମେ ଚାହୁଁଛ ନା ଏ ଘରେ ପୁଣି ସେମିତି ସିଚୁଏସନ୍ ନ ଆସୁ, ତାହେଲେ ଏ ଘରଠୁ ତମେ ତମ ଅଫିସର ଡ୍ୟୁଟିକୁ ଦୂରେଇ ରଖ।
ମୋ ପାଇଁ ମୋ ପରିବାର, ମୋ ଝିଅ ଆଉ ତମେ ବହୁତ ଇମ୍ପୋର୍ଟାଣ୍ଟ ବିଷ୍ଣୁ। ମୁଁ ଚାହେଁନି ତମ ଉପରକୁ ଆଙ୍ଗୁଠି ଉଠେଇ କେହି କିଛି ବି କହୁ, କାହିଁକି ନା ତମ ସମ୍ମାନ ମୋ ସମ୍ମାନ, ତମ ଅସମ୍ମାନ ବି ମୋ ପାଇଁ ଅସମ୍ମାନ। ତମେ ଭୁଲ ଆଉ ଇଲିଗାଲ କାମ କରୁଛ ବୋଲି ତମ ନାଁରେ ଅଭିଯୋଗ ରହିଛି, କିନ୍ତୁ ମୋର ତମ ଉପରେ ବିଶ୍ୱାସ ଅଛି ବିଷ୍ଣୁ। ଆଉ ମୁଁ ଜାଣିଛି ତମେ ମୋ ବିଶ୍ୱାସ କେବେ ଭାଙ୍ଗିବନି, କେବେ ବି ନୁହଁ। ପୁଣି ଗୋଟେ ମେସେଜ। ହରିପୁର ଗାଁର ଫାର୍ମ ହାଉସରେ ବନ୍ଦ ହେଇ ରହିଥିବା ରୁମ୍ ଭିତରେ ବିଷ୍ଣୁଙ୍କ କଳାକାରନାମାର ପ୍ରମାଣ ରହିଛି। ଯିଏ ଏ ମେସେଜ ପଠାଉଛି ସିଏ ଏମିତି ଜଣେ କେହି ଯିଏ ମୋତେ ତମ ବିରୁଦ୍ଧରେ ଠିଆ କରିବାକୁ ଚାହୁଁଛି ବିଷ୍ଣୁ। କିନ୍ତୁ ସେମିତି କିଛି ବି ହେବନି, କାହିଁକି ନା ବନ୍ଦ ହେଇ ରହିଥିବା ରୁମ୍ ଭିତରେ ଯାହା ବି ଅଛି ସେସବୁ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିବ, ତମ ନାଁରେ ହେଇଥିବା ଅଭିଯୋଗ।
କିଏ ଅଛ? ମତେ ଏଠି ବାନ୍ଧିକି କାହିଁକି ରଖିଛ? ମତେ ଖୋଲ କହୁଛି। ତମେ ଯିଏ ବି ହେଇଥାଅ, ମତେ ଏଠି ବାନ୍ଧି ରଖି ତମେ ବହୁତ ବଡ ଭୁଲ କରିଛ। ମତେ ଖୋଲ କହୁଛି। ତମେ ବୋଧେ ଜାଣିନ, ତମେ ବୋଧେ ଜାଣିନ ମୁଁ କିଏ। ଖୋଲ, ଖୋଲ ମତେ କହୁଛି। କିଏ ମତେ ଏଠି ଏମିତି ବାନ୍ଧିଛି ଆଉ କାହିଁକି? ମୋର ଯାହା ମନେ ଅଛି, ଯେତେବେଳେ ମୁଁ ଏଠିକି ଆସିଥିଲି ପ୍ରିୟା ମ୍ୟାଡ଼ାମ ଗୋଟେ ବନ୍ଦ କୋଠରୀ କଥା କହୁଥିଲେ, ଏଇଟା ବୋଧେ ସେଇ ବନ୍ଦ କୋଠରୀ। ମୋତେ ତାଲା ଭାଙ୍ଗିବାକୁ ହବ, ତାହେଲେ ମୁଁ ଜାଣିପାରିବି ଆ ଭିତରେ କ'ଣ ଅଛି। ଇଏ ତ ଭବାନୀ ପାହାଡ଼ ସିଂଙ୍କ ଫଟୋ, କିନ୍ତୁ ତାଙ୍କ ସାଙ୍ଗରେ ସ୍ତ୍ରୀ ଲୋକ ଜଣକ କିଏ? ଏ ରୁମ୍ରେ ବି ଏମିତି କି ରହସ୍ୟ ଅଛି ଯୋଉଟା ଜାଣିବା ପାଇଁ ପ୍ରିୟା ମ୍ୟାଡ଼ାମ ମୋତେ ଏଠିକି ପଠେଇଲେ? ମୁଁ ଜାଣିଗଲି, ବିଷ୍ଣୁ ପାହାଡ଼ ସିଂ, ଏସବୁ ତମ କାମ। ତମେ ହିଁ ମତେ ଏଠି ବାନ୍ଧିକି ରଖିଛ। ଭଲରେ କହୁଛି, ମତେ ଏଠୁ ଯିବାକୁ ଦିଅ, ନହେଲେ ପସ୍ତେଇବ। ଜୀବନ ସାରା ତମେ ଭୁଲ ପାଇଁ ପସ୍ତେଇବ। ଶୁଣୁଛ ବିଷ୍ଣୁ ପାହାଡ଼ ସିଂ? ଯଦି ନିଜର ଭଲ ଚାହୁଁଛ ତାହେଲେ ମତେ ଏଠୁ ଯିବାକୁ ଦିଅ।
ତହସିଲଦାର ସାର୍, ସାର୍ ନମସ୍କାର। ଆପଣ ଏଠି?
ମୁଁ କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲି, କିଛି ଅର୍ଜେଣ୍ଟ କଥା ଥିଲା। ସିଏ ଏଇଠିକି ମାନେ ଘରକୁ ଡାକିଥିଲେ।
ହଁ, ପ୍ରିୟା ଆପଣଙ୍କୁ ଡାକିଛନ୍ତି, କିନ୍ତୁ କାହିଁକି? ମାନେ କେଉଁ କାମରେ ସେ ଆପଣଙ୍କୁ ଡାକିଛନ୍ତି?
ସରି, ସେ କଥା ମୁଁ ଆପଣଙ୍କୁ କହିପାରିବିନି, ଯାହା କହିବି କଲେକ୍ଟର ମ୍ୟାଡ଼ାମକୁ କହିବି। ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆପଣ ଏମିତି ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ବସନ୍ତୁ।
ଆଜ୍ଞା।
କୁହନ୍ତୁ, କ'ଣ ନେବେ, ଚା ନା କଫି?
କିଛି ନାହିଁ ମ୍ୟାଡ଼ାମ, ମୁଁ ଏଇ ଟିକେ ଆଗରୁ ଚା ପିଇଥିଲି, ଯେଉଁଥିପାଇଁ ଆସିଛି ସେ କଥାଟା ଆପଣଙ୍କୁ କହିଦେଇ ପଳେଇବି।
ହଉ, ଠିକ୍ ଅଛି, କୁହନ୍ତୁ।
ହ୍ୟାଲୋ, ହଁ ବିଷ୍ଣୁ, ତମେ ଟିକେ ଜଲ୍ଦି ଘରକୁ ଆସ। ହଁ, it's urgent.
ଏବେ ଯାହା ବି ଆପଣଙ୍କର କହିବାର ଅଛି କୁହନ୍ତୁ।
ମ୍ୟାଡ଼ାମ, ମୁଁ ପ୍ରଥମେ ଆପଣଙ୍କୁ thank you କହିବାକୁ ଚାହିଁବି, କାହିଁକିନା ମୋର ଟ୍ରାନ୍ସଫର୍ ହେବାର ଥିଲା, ଆପଣ ସେଇଟା ଅଟକେଇ ଦେଲେ। ଆପଣଙ୍କର ଏ ଉପକାର ମୁଁ କେବେ ବି ଭୁଲିବିନି। ଏବେ ଯେଉଁଥିପାଇଁ ମୁଁ ଏଠିକି ଆସିଛି ସେଇଟା କହୁଛି। ମୋ ସାମ୍ନାକୁ ଗୋଟେ କେସ୍ ଆସିଛି, ସେ କେସ୍ ଉପରେ କିଛି ଆକ୍ସନ୍ ନେବା ପୂର୍ବରୁ ମୁଁ ସେ କଥାଟା ଆପଣଙ୍କୁ ଜଣାଇ ଦେବାକୁ ଉଚିତ ମନେ କଲି।
କି କଥା, କ'ଣ ହେଇଛି?
ମଦନ ସାହୁ ବୋଲି ଜଣେ ଲୋକ ତହସିଲ ଅଫିସରେ ଆସି କମ୍ପ୍ଲେନ୍ କରିଛନ୍ତି। ସିଏ କହିବା ଅନୁସାରେ ତାଙ୍କ ଭାଇ ରମଣ ସାହୁକୁ ବିଷ୍ଣୁବାବୁ ନିଜେ ଧମକ ଚମକ ଦେଇ ଜୋର ଜବରଦସ୍ତ ତାଙ୍କର 12 ଏକର ଜାଗାକୁ ନିଜ ନାଁରେ କରିନେଇଛନ୍ତି।
ବିଷ୍ଣୁ ଏମିତି କରିଛନ୍ତି?
ହଁ ମ୍ୟାଡ଼ାମ୍, କମ୍ପ୍ଲେନ୍ କରିଥିବା ମଦନ ସାହୁ ନିଜେ କଥା କହିଲେ।
ଆପଣ ତାହେଲେ ଗୋଟେ କାମ କରନ୍ତୁ, ସେ ମଦନ ସାହୁଙ୍କୁ କୁହନ୍ତୁ ମୋତେ ଆସି ଦେଖା କରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ତାଙ୍କୁ କହିଦେବି, ସିଏ ଆଜି ଆସି ଆପଣଙ୍କୁ ଦେଖା କରିବେ। ଏବେ ଆସୁଛି ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ତମକୁ ବୋଧେ ମୋ କଥାର କିଛି ବି ଫରକ ପଡ଼େନି। ତମେ ନିଜକୁ କ'ଣ ବୋଲି ଭାବୁଛ? କ'ଣ ଭାବୁଛ ନିଜକୁ? ତମର ଯାହା ଇଚ୍ଛା ସେଇଆ କରିବ ଆଉ ତମକୁ କେହି ବି କିଛି କହିବେନି। ଗୋଟେ କଥା ଭୁଲି ଯାଉନି, ଏଇ ଘରଟା ମୋର, ଆଉ ମୁଁ ଚାହେଁ ଏ ଘରେ ସେମିତି କେହି ବି କିଛି ବି କରନ୍ତୁ ଯୋଉଟା ମୋତେ ପସନ୍ଦ ନୁହଁ। ସେଇଥିପାଇଁ ମୁଁ ତମକୁ କହିଥିଲି ତମ ଅଫିସର ମ୍ୟାଟର ମୋ ଘରଠୁ ଦୂରେଇ ରଖିବ। ମୋ ବିରୁଦ୍ଧରେ ତମେ ଯାହା ସବୁ କରିବାକୁ ଚାହୁଁଛ ସେଇଟା ତମେ ତମ ଅଫିସରେ କର, ମୋ ଘରେ ନୁହଁ। ତମେ ସବୁଦିନ କାହାକୁ ନା କାହାକୁ ଏ ଘରକୁ ଡାକି ମୋ ଏଗେନଷ୍ଟରେ ଡିସ୍କସ୍ କରିବ ଆଉ ସେଇଟା ମୁଁ ବରଦାସ୍ତ କରିବି?
ନାଇଁ ବିଷ୍ଣୁ, ତମେ ମୋତେ ଭୁଲ ବୁଝୁଛ। ମୁଁ ତମ ଏଗେନଷ୍ଟରେ କିଛି ବି କରିନି, ଆଉ ସେମିତି ବି ମୁଁ କାହିଁକି କରିବି? ମୁଁ ତ ଖାଲି
ବାସ୍, ମୁଁ ଆଉ କିଛି ବି ଶୁଣିବାକୁ ଚାହେଁନି। ମୁଁ ସତଟା କ'ଣ ଭଲ ଭାବରେ ଜାଣିଛି। ତେଣୁ ତମେ ମୋ ଏଗେନଷ୍ଟରେ କୌଣସି ପ୍ଲାନ୍ କରୁନ ବୋଲି କହି ସତଟାକୁ ମିଛ କରିପାରିବନି।
ପୁଣି ଥରେ କହିବି ବିଷ୍ଣୁ, ତମେ ଯାହା ବୁଝୁଛ ଏକଦମ ଭୁଲ ବୁଝୁଛ। ମୁଁ ଯାହା କରୁଛି କେବଳ ତମ ଭଲ ପାଇଁ ହିଁ କରୁଛି। ମୁଁ ଚାହୁଁଛି ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ତମ ନାଁରେ ଯୋଉ କମ୍ପ୍ଲେନ୍ ହେଇଛି ସେଇଟା ଭୁଲ ବୋଲି ପ୍ରମାଣିତ ହେଇଯାଉ। ଯୋଉ ଦୋଷ ତମେ କରିନ ସେଥିରେ ତମକୁ କିଏ ଦୋଷୀ ପ୍ରମାଣ କରିବାର ସୁଯୋଗ ନ ପାଉ।
ଥାଉ, ମୁଁ ଜାଣିଛି ତମେ ଗୋଟେ କଲେକ୍ଟର, କିନ୍ତୁ ତମର ସେ କଲେକ୍ଟରଗିରି ତମେ ତମ ଅଫିସରେ ଦେଖେଇବ, ମୋ ଘରେ ନୁହଁ।
ଘର ହଉ କି ଅଫିସ, ଯଦି କୋଉଠି କିଛି ଭୁଲ ହଉଛି ଜଣେ କଲେକ୍ଟର ହିସାବରେ ସେଇଟା ଦେଖିବା ମୋ ପ୍ରଥମ କର୍ତ୍ତବ୍ୟ।
ସେମିତି କିଛି ବି ହେଇନି। ଆମ ବିଜନେସରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ ଲାଗି ରହିଥାଏ ଆଉ ଏମିତି କିଛି ଲୋକ ଆସି ସତ ମିଛ କହି ପ୍ରୋବ୍ଲେମ କ୍ରିଏଟ କରନ୍ତି, କିନ୍ତୁ ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବାକୁ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମର ସାହାଯ୍ୟ କି ପରାମର୍ଶ ମତେ ଦରକାର ନାହିଁ।
ତାହେଲେ ତମ ନାଁରେ ଯୋଉ କମ୍ପ୍ଲେନ୍ ହେଇଛି ତାର ପ୍ରପର ଇନଭେଷ୍ଟିଗେସନ ହେବା ଉଚିତ। ଯଦି କିଏ କିଛି ମିଛ କମ୍ପ୍ଲେନ୍ କରିଛି ତାହେଲେ ସେଇଟା ମିଛ ବୋଲି ପ୍ରମାଣ ହେବା ଉଚିତ। ମୁଁ ତେଣୁ କହିବି ଇନଭେଷ୍ଟିଗେସନ ହେବାକୁ ଦିଅ, ତାପରେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯିବ।
ଦି, ଅଂଶୁକୁ ନେଇକି ଭିତରକୁ ଯା।
କିନ୍ତୁ
ଦି, କହିଲି ନା, ଅଂଶୁକୁ ଭିତରକୁ ନେଇକି ଯା।
ଏସବୁ କ'ଣ ଚାଲିଛି? ଏତେ ଯୁକ୍ତି ତର୍କ ତମମାନେ କ'ଣ ପାଇଁ କରୁଛ?
ଖାଲି ଏବେ ନୁହଁ, ମୁଁ ସବୁଦିନେ ଦେଖୁଛି କିଛି ନା କିଛି କଥାକୁ ନେଇ ତମ ଦି ଜଣ ଭିତରେ ଯୁକ୍ତିତର୍କ ହେଉଛି। ଆମ ଘରେ ଏସବୁ କରିବାଟା ତମ ଦି ଜଣଙ୍କୁ ଠିକ୍ ଲାଗୁଛି?
ତମେ ଏଇଟା କାହାକୁ କହୁଛ ବାବା? କାହାକୁ? ଯେ ଭୁଲ କ'ଣ ଠିକ କ'ଣ କିଛି ବୁଝି ନାହାନ୍ତି ତାକୁ ତମେ ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ କରିବାକୁ ଚାହୁଁଛ ନା? ଠିକ ଅଛି, କର। ତମେ ଯାହା କରିବାକୁ ଚାହୁଁଛ କର। ତମେ ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ କର, କିନ୍ତୁ ତମେ ତମ ଅଫିସରେ କରିବ, ମୋ ଘରେ ନୁହଁ। ଯାଅ, ଇନଭେଷ୍ଟିଗେସନର ପେପର ଅଫିସକୁ ଯାଇ ରେଡି କର।
ବିଷ୍ଣୁ, ବିଷ୍ଣୁ ଶୁଣ, ବିଷ୍ଣୁ, ବିଷ୍ଣୁ ମୋ କଥା ଶୁଣ।
ରାଜଙ୍କ ଫୋନ୍ ସୁଇଚ୍ ଅଫ୍, କିନ୍ତୁ କ'ଣ ପାଇଁ? ମୁଁ ତ ବୁଝିପାରୁନି ଦିଦି ତାଙ୍କୁ ଏମିତି କୋଉ କାମରେ ପଠେଇଛି ଯେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ପୂର୍ବୀ, ତୁ ମୋ ଫୋନ୍ଟା ଦେଖିଛୁ? କେଜାଣି କୋଉଠି ମୋ ଫୋନ୍ଟା ରଖିଦେଇଛି, ପାଉନି।
ହେ ମା, ସେଇଠି ରଖିଥିଲୁ।
ରାଜେଶ୍ୱରୀଙ୍କର 10ଟା ମିସ୍ କଲ୍। ଏତେ ଥର ସେ କ'ଣ ପାଇଁ ଫୋନ୍ କରିଛନ୍ତି? ଯାଏ ତାଙ୍କୁ ଟିକେ ଫୋନ୍ କରି କଥା ହେଇଯାଏ।
ହ୍ୟାଲୋ ଗୀତା, ତତେ ମୁଁ କେତେବେଳୁ ଫୋନ୍ କରୁଛି ଗୀତା, ତୁ ଫୋନ୍ କ'ଣ ପାଇଁ ଉଠାଉନଥିଲୁ?
ମୁଁ ଫୋନ୍ଟା କୋଉଠି ରଖିଦେଇଥିଲି, ମୋର ମନେ ନଥିଲା, ସେଥିପାଇଁ ତମେ କେତେବେଳେ ଫୋନ୍ କରିଛ ମୁଁ ଦେଖିନି। ତାପରେ ତମର ଏତେ ଗୁଡ଼ା ମିସ୍ କଲ୍ ଦେଖି ମୁଁ ସାଙ୍ଗେ ସାଙ୍ଗେ ତମକୁ ଫୋନ୍ କଲି। ଆଚ୍ଛା, ତମେ ଏତେ ଥର କ'ଣ ପାଇଁ ଫୋନ୍ କରିଥିଲ? କ'ଣ ହେଇଛି?
ଯାହା ବି ହେଇଛି ମୁଁ ତତେ କିଛି କହିପାରିବିନି ଫୋନ୍ରେ। ତୁ ଜଲ୍ଦି ଆମ ଘରକୁ ଆସ। ତୁ ଏଇଠିକି ଆସିଲେ ସବୁ ଜାଣିବୁ। ବହୁତ ଅସୁବିଧା ହେଇଯାଇଛି। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ତୁ ଜଲ୍ଦି ଆସ।
ତମେ ଖୋଲିକି କହୁନ କାହିଁକି, କ'ଣ ହେଇଛି? ସତରେ ତମ କଥା ଶୁଣି ମତେ ଭାରି ବ୍ୟସ୍ତ ଲାଗୁଛି। କୁହ କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ?
କିଛି ବି ଠିକ୍ ନାହିଁ ଗୀତା, ତୁ ଜଲ୍ଦି ଆ, ମୁଁ ତତେ ଅପେକ୍ଷା କରିଛି।
ରାଜେଶ୍ୱର ତ କିଛି ବି କହିଲେନି। ସେଠି କ'ଣ ହେଇଛି ମୁଁ କେମିତି ଜାଣିବି? ନାଇଁ, ମତେ ସେଠିକି ଯିବାକୁ ହବ, ଯାଇ ଦେଖିବାକୁ ପଡ଼ିବ ସେଠି କ'ଣ ହେଇଛି।
ତମେ ସବୁଦିନ କାହାକୁ ନା କାହାକୁ ଏ ଘରକୁ ଡାକି ମୋ ଏଗେନଷ୍ଟରେ ଡିସ୍କସ୍ କରିବ, ଆଉ ସେଇଟା ମୁଁ ବରଦାସ୍ତ କରିବି? ମୁଁ ଜାଣିଛି ତମେ ଗୋଟେ କଲେକ୍ଟର, କିନ୍ତୁ ତମର ସେ କଲେକ୍ଟରଗିରି ତମେ ତମ ଅଫିସରେ ଦେଖେଇବ, ମୋ ଘରେ ନୁହଁ। ଆମ ବିଜନେସରେ ଏମିତି ଛୋଟ ମୋଟ ପ୍ରୋବ୍ଲେମ ଲାଗି ରହିଥାଏ, ଆଉ ଏମିତି କିଛି ଲୋକ ଆସି ସତ ମିଛ କହି ପ୍ରୋବ୍ଲେମ କ୍ରିଏଟ୍ କରନ୍ତି, କିନ୍ତୁ ସେ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବାକୁ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମର ସାହାଯ୍ୟ କି ପରାମର୍ଶ ମତେ ଦରକାର ନାହିଁ।
ଅଂଶୁ, ତମ ମାମା କାନ୍ଦୁଛନ୍ତି, କିଛି ଗୋଟେ କର ଯେମିତି ସେ କାନ୍ଦ ବନ୍ଦ କରିବେ, ଟିକେ ଖୁସି ହେବେ। ହଁ, ଠିକ କହିଛ। ମୁଁ କାନ୍ଦିଲେ ମୋ ମାମା ମୋତେ ବୁଝେଇକି ଚୁପ୍ କରାନ୍ତି। ମୋର ବି ମୋ ମାମାକୁ ବୁଝେଇକି ଚୁପ୍ କରାଇବା ଉଚିତ ନା। ତୁମକୁ କିନ୍ତୁ ତମ ମାମା କେମିତି ଚୁପ୍ କରାନ୍ତି? ମୋତେ ଚକୋଲେଟ୍ ଦିଅନ୍ତି ଆଉ ଟଏସ୍ ବି ଦିଅନ୍ତି, ଆଉ ମୋତେ ହସାଇବା ପାଇଁ କୁତ କୁତ ବି କରନ୍ତି।
କ'ଣ ଏଇ କଥାଟା ତମେ ମତେ କହୁଛ ମାମା? ମତେ? ଆଜିକାଲି ତମର କ'ଣ ହେଇଛି ମାମା? ମୁଁ ତ କିଛି ବି ବୁଝିପାରୁନି। ତମ ଆଖିକୁ ପ୍ରିୟାର କୌଣସି ଭୁଲ ଦେଖାଯାଉନି କ'ଣ ପାଇଁ? ମୋ ଘରକୁ ମୋ ବିରୁଦ୍ଧରେ ପ୍ରିୟା ତହସିଲଦାରକୁ ଡାକି କିଛି ବି କହିବେ, କିଛି ବି କରିବେ, ଆଉ ସେଥିରେ ମୁଁ କିଛି ବି କହିବିନି, ଚୁପଚାପ ଏମିତି ଦେଖୁଥିବି?
ସିଏ ସେମିତି କିଛି ବି କରିନି ବିଷ୍ଣୁ, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ତୋ ନାଁରେ ଆଗରୁ ଯୋଉ ଅଭିଯୋଗ ସବୁ ହେଇଛି ସେଟା ସତ କି ମିଛ ପ୍ରିୟା ସେଇଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି। ଆଉ ସେଇଟା ପ୍ରିୟାକୁ ବି ଲାଗୁଛି କିଛି ଦୋଷ ନଥାଇକି ତୋତେ ଦୋଷୀ ବୋଲି କୁହାହଉଛି। ସେଥିପାଇଁ ସତଟା ସମସ୍ତଙ୍କ ସାମ୍ନାକୁ ଆସିଗଲେ ତୋ ନାଁରେ ଥିବା ଅଭିଯୋଗ ଭୁଲ ପ୍ରମାଣିତ ହବ। ଆଉ ଏଇଟା ତ ଭଲ କଥା ନା ବିଷ୍ଣୁ, ତୁ କଣ ପାଇଁ ଭାବୁଛୁ ଯେ ସେ ତୋ ବିରୁଦ୍ଧରେ କିଛି କରୁଛି ବୋଲି? ତା ଛଡ଼ା ବିଷ୍ଣୁ, ତୁ ଯଦି ଜାଣିଛୁ ଯେ ତୁ କିଛି ଭୁଲ କରିନୁ ତାହେଲେ ଏଥିରେ ଡରିବାର କଣ ଅଛି? କିନ୍ତୁ ବିଷ୍ଣୁ, ତୋ କଥାରେ ଆଜି ପ୍ରିୟା ଏକଦମ ଭାଙ୍ଗି ପଡ଼ିଛି, ସେଇଥିପାଇଁ କହୁଛି ଯା ଆଉ ପ୍ରିୟା ସହିତ କଥା ହେଇଯା। ଆଉ କିଛି ନହେଲେ ତାକୁ ଏତିକି ତ କହିପାରିବୁ ନା ତୁ ଏସବୁ ଜାଣି ଜାଣି ନୁହେଁ ରାଗରେ ତାକୁ ଏମିତି କହିଦେଇଛୁ ବୋଲି।
ମୁଁ ଯିବିନି ମାମା, ମୁଁ ପ୍ରିୟାଙ୍କ ପାଖକୁ ଯାଇକି କିଛି ବି କହିବିନି। ତମେ ସିନା ଏମିତି କହୁଛ ମାମା, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ପ୍ରିୟାଙ୍କୁ ମୋର କୌଣସି କଥାରେ କିଛି ବି ଫରକ ପଡ଼େନି, ତେଣିକି ସେଟା ଭଲ ହଉ କି ଖରାପ।
ତୁ ସେମିତି କାହିଁକି ଭାବୁଛୁ ବିଷ୍ଣୁ? ଏସବୁ କଥାର ପ୍ରିୟାକୁ ଫରକ ପଡୁଛି, ଆଉ ସେଇଥିପାଇଁ ମୁଁ ତତେ କହୁଛି ତୁ ତା ପାଖକୁ ଯା ଆଉ ତା ସହିତ କଥା ହ। ଏତେ କଣ ଭାବୁଛୁ ବିଷ୍ଣୁ? ତତେ ଯା ପରା କହିଲି।
ଇଏ କ'ଣ ଅଂଶୁ,
ଚକୋଲେଟ୍, ଏଇ ଚକୋଲେଟ୍ ମୁଁ ତମ ପାଇଁ ଆଣିଛି। ତମେ ଜମା ବି କାନ୍ଦନି ମାମା, ମୁଁ ତମ ପାଇଁ ଆହୁରି ବି ଚକୋଲେଟ୍ ଆଣିବି। ନିଅ। ଥରେ ଚକୋଲେଟ୍ ନୁହଁ ମା, ଆମେ ତୁମ ପାଇଁ ଟଏଜ୍ ବି ନେଇକି ଆସିଛୁ, ଦେଖୁନ, ନିଅ। ଦେଖିଲ ଅଂଶୁ, ମାଇଙ୍କ କାନ୍ଦିବା ବନ୍ଦ ହେଇଗଲା। ଆମ ଆଇଡିଆ କାମ ଦେଲା ନା? ହଁ, ଏବେ ତାଙ୍କୁ ହସିବାକୁ ପଡ଼ିବ ନା।
ହସେଇବ ମାନେ?
ହସେଇବୁ ମାନେ?
ଅଂଶୁ, ଅଂଶୁ, ତୁ ଇଏ କ'ଣ କରୁଛୁ?
ମାମାଙ୍କୁ ମୁଁ ଯାହା କହୁଥିଲି କିଛି ଭୁଲ ନୁହଁ, ସତରେ ୟାଙ୍କୁ ମୋ କଥାର କିଛି ବି ଫରକ ପଡ଼ୁନି।